ପରାଗଙ୍କ ରକ୍ତରେ ରହିଛି ଖେଳ। ତାଙ୍କ ବାପା ଧୋନିଙ୍କ ସହିତ ଖେଳିଥିଲେ। ତାଙ୍କ ମା ମଧ୍ୟ ଜଣେ ଜାତୀୟ ଖେଳାଳି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ 2024ର ନବମ ମ୍ୟାଚ୍ ଜିତିବାରେ ରାଜସ୍ଥାନ ରୟାଲ୍ସକୁ ସାହାଯ୍ୟ କରିଥିବା ରିୟାନ ପରାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆସାମ ପାଇଁ ଖେଳୁଥିବା ରିୟାନ ପରାଗ 45ଟି ବଲ୍ରେ 7ଟି ଚୌକା ଏବଂ 6ଟି ଛକା ସହିତ 84 ରନ୍ କରିଥିଲେ। ଏହି କାରଣରୁ ରାଜସ୍ଥାନ 20 ଓଭରରେ 185 ରନ୍ କରିଥିଲା। ରାଜସ୍ଥାନ 12 ରନ୍ରେ ମ୍ୟାଚ୍ ଜିତିଥିଲା। କିନ୍ତୁ ଏଠାରେ ଆମେ ଆପଣଙ୍କୁ କହିବୁ ରିୟାନ ପରାଗଙ୍କ ରକ୍ତରେ କ୍ରୀଡ଼ା କିପରି ଅଛି। ତାଙ୍କ ପିତା ଜଣେ କ୍ରିକେଟର ଏବଂ ମାତା ଜଣେ ଅନ୍ତର୍ଜାତୀୟ ସନ୍ତରଣକାରୀ ଥିଲେ। ରିୟାନ ପରାଗଙ୍କ ପିତାଙ୍କ ନାମ ପରାଗ ଦାସ ଏବଂ ସେ ମହେନ୍ଦ୍ର ସିଂ ଧୋନିଙ୍କ ସହିତ କ୍ରିକେଟ ଖେଳିଥିଲେ। ପରାଗ ଦାସ ଦୀର୍ଘ ଦିନ ଧରି ଆସାମ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ। ଏହା ବ୍ୟତୀତ ସେ ରେଳବାଇ ପାଇଁ ମଧ୍ୟ ଖେଳିଥିଲେ। ଖଡ଼ଗପୁର ଏବଂ ଗୌହାଟୀରେ ଖେଳାଯାଇଥିବା ରେଳ ଟୁର୍ଣ୍ଣାମେଣ୍ଟରେ ରିୟାନଙ୍କ ପିତା ଏବଂ ଏମ୍ଏସ୍ ଧୋନି ଏକାଠି ଅଂଶଗ୍ରହଣ କରିଥିଲେ। ଏବେ ତାଙ୍କ ପୁଅ ଆଇପିଏଲରେ ଧୋନିଙ୍କ ବିପକ୍ଷରେ ଖେଳୁଛନ୍ତି। ରିୟାନଙ୍କ ପିତା ତାଙ୍କ କ୍ୟାରିୟରରେ 43 ପ୍ରଥମ ଶ୍ରେଣୀ ଏବଂ 32ଟି ତାଲିକା ଏ ମ୍ୟାଚ୍ ଖେଳିଥିଲେ। ତାଙ୍କ ମାତା ମିଥୁ ବାରୁଆ ଦାସ ଜଣେ ଅନ୍ତର୍ଜାତୀୟ ଭାରତୀୟ ସନ୍ତରଣକାରୀ ଭାବରେ କାର୍ଯ୍ୟ କରିଛନ୍ତି। ପିତାମାତାଙ୍କର ଉତ୍ସାହକୁ ଦେଖି ରିୟାନ ମଧ୍ୟ କ୍ରୀଡ଼ା ପ୍ରତି ଏକ ଉତ୍ସାହ ସୃଷ୍ଟି କରିଥିଲେ ଏବଂ ସେ କ୍ରିକେଟ ବାଛିଲେ। ଆସନ୍ତୁ ଆପଣଙ୍କୁ କହିବୁ ଯେ ରିୟାନ ପରାଗ ନଭେମ୍ବର 10, 2001ରେ ଆସାମରେ ଗୌହାଟୀରେ ଜନ୍ମଗ୍ରହଣ କରିଥିଲେ। ଆସାମ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ବ୍ୟତୀତ ରିୟାନ ମଧ୍ୟ ଭାରତର ଅଣ୍ଡର 19 ଦଳର ଏକ ଅଂଶ ହୋଇଛନ୍ତି। ବର୍ତ୍ତମାନ ଅନେକ ଭେଟେରାନ ମଧ୍ୟ କହୁଛନ୍ତି ଯେ ପ୍ରାୟ 2 ବର୍ଷ ମଧ୍ୟରେ ରିୟାନ ମଧ୍ୟ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିପାରିବେ।